ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ବଢ଼ିଆ ଟପିକ୍ ଅଛି। ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ରେ ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଗୁଡ଼ା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ଆଜି ଆମେ ଆଲୋଚନା କରିବା କେଉଁମାନେ ଜୀବନର ସେମାନେ କୌଣସି କାମ, ଏଇସବୁ କାମ ଯଦି ନ କରନ୍ତି, ତାହେଲେ ସେମାନଙ୍କର ମଣିଷ ହୋଇ ଜନ୍ମ ହେବା ବୃଥା। ଜୀବନରେ କେବେ ବି ଏମାନେ ଉନ୍ନତି କରନ୍ତି ନାହିଁ, ସବୁବେଳେ ଏମାନେ ଦୁଃଖରେ କାଳ କାଟନ୍ତି। କ'ଣ ସେଇ ଲୋକମାନେ ଆଉ କେଉଁ କର୍ମ ସେମାନେ କରନ୍ତି, ଯେଉଁଦ୍ୱାରା କି ଜୀବନରେ ସବୁବେଳେ ସେମାନେ ଦୁଃଖ ପାଇଥାନ୍ତି? ଯେଉଁମାନେ ଈଶ୍ୱରଙ୍କୁ ନିନ୍ଦା କରନ୍ତି, ଯେଉଁ ଲୋକମାନେ ସବୁବେଳେ ଭଗବାନଙ୍କୁ ନିନ୍ଦା କରନ୍ତି କିମ୍ବା ଭଗବାନଙ୍କ ନାଁରେ ଖରାପ ଚିନ୍ତାଧାରା କରନ୍ତି କିମ୍ବା ଖରାପ ଭାଷା କୁହନ୍ତି କିମ୍ବା ଭଗବାନଙ୍କୁ ନିନ୍ଦା ମଧ୍ୟ କରିଥାନ୍ତି, ସେମାନେ ଜୀବନର ସବୁବେଳେ ଖରାପରେ ରୁହନ୍ତି, ସବୁବେଳେ ଦୁଃଖରେ ରୁହନ୍ତି ଏବଂ ସେମାନଙ୍କ ଜୀବନ ଭଲରେ କଟେ ନାହିଁ। ଯେଉଁମାନେ ନିଜ ସ୍ୱାର୍ଥକୁ ସବୁବେଳେ ଜାବୁଡ଼ି ଧରିଥାନ୍ତି। ଆଜିକା ଡେଟ୍ରେ ଆପଣ ଦେଖିବେ, କଳିଯୁଗରେ ପ୍ରାୟ ସମସ୍ତେ ସ୍ୱାର୍ଥପର। ନିଜ ସ୍ୱାର୍ଥ ପାଇଁ ସବୁବେଳେ କିଛି ନା କିଛି ସେମାନେ କାର୍ଯ୍ୟ କରିଥାନ୍ତି ଏବଂ ନିଜ ସ୍ୱାର୍ଥ ଥରେ ପୂର୍ଣ୍ଣ ହୋଇଗଲା ପରେ ସେମାନେ ଆଉ ଆପଣଙ୍କୁ ପଚାରନ୍ତି ନାହିଁ। ସେଭଳିଆ ଲୋକ ମଧ୍ୟ ଜୀବନ ସେମାନେ କେବେ ବି ଭଲ ରୁହନ୍ତି ନାହିଁ ଏବଂ ସବୁବେଳେ ତାଙ୍କ ଜୀବନର ଦୁଃଖ ଲାଗି ରହିଥାଏ। ଯେଉଁମାନେ କେବଳ ଅର୍ଥ ପାଇଁ ବ୍ୟସ୍ତ ରୁହନ୍ତି। ଆଜିକା ଡେଟ୍ରେ ଦେଖନ୍ତୁ, ପ୍ରାୟ 99 ଲୋକ ବର୍ତ୍ତମାନ ପଇସା ପଛରେ କିମ୍ବା ଅର୍ଥ ପଛରେ ଦୌଡ଼ୁଛନ୍ତି। ଏହା ଭୁଲି ଯାଉଛନ୍ତି ଯେ ତାଙ୍କ ପଛରେ ଆହୁରି ବହୁତ ଲୋକ ଅଛନ୍ତି, ଆହୁରି କିଛି କର୍ମ କରିବା ପାଇଁ ଅଛି। ଭଗବାନ ଆପଣଙ୍କୁ ଏଇ ଯୁଗକୁ ଯେଉଁ ପଠେଇଛନ୍ତି କିମ୍ବା ଆପଣଙ୍କୁ ଯେଉଁ ମଣିଷ ଜନ୍ମ ଦେଇଛନ୍ତି, ଆପଣଙ୍କୁ କିଛି କର୍ମ କରିବା ପାଇଁ। କେବଳ ଖାଲି ଟଙ୍କା ଆଜ୍ଞା ଇନକମ୍ କଲେ ହେବ ନାହିଁ, କିଛି କର୍ମ ଆପଣ କରିବା ପାଇଁ ପଡ଼ିବ। ଯେମିତି ଆପଣ ବାପା ମାଆଙ୍କ କଥା ବୁଝିବାକୁ ପଡ଼ିବ, ସ୍ତ୍ରୀ କଥା ବୁଝିବାକୁ ପଡ଼ିବ, ଛୁଆ ପିଲାଙ୍କ କଥା ବୁଝିବାକୁ ପଡ଼ିବ, ସାହି ପଡ଼ୋଶୀ କିମ୍ବା ଧର୍ମକର୍ମ କାମରେ ଆପଣଙ୍କୁ ମଧ୍ୟ ମନ ବଳାଇବା ପାଇଁ ପଡ଼ିବ। ଖାଲି ଟଙ୍କା ଇନକମ୍ କଲେ ଆଜ୍ଞା କିଛି ଲାଭ ନାହିଁ। ଏଭଳି ଯଦି ଖାଲି ଟଙ୍କା ପଛରେ ଧାଇଁବେ, ତାହେଲେ ସବୁବେଳେ ଦୁଃଖ ହିଁ ପାଇବେ, କେବେ ସୁଖ ଆପଣଙ୍କୁ ମିଳିପାରିବ ନାହିଁ। ଏବଂ ଯେଉଁମାନେ ମାତା ପିତାଙ୍କ ମନରେ ସବୁବେଳେ ଦୁଃଖ ଦିଅନ୍ତି, ମନେ ରଖନ୍ତୁ, ଏ ଜୀବନରେ ଯଦି ଆପଣ କାହାକୁ ବି ଆଜି ସୁଖରେ ନ ରଖିପାରୁଛନ୍ତି, କେବଳ ଦୁଇଟି ଲୋକଙ୍କୁ ସୁଖ ରଖନ୍ତୁ, ଜୀବନ ସାରା ଆପଣ ସୁଖୀ ରହିବେ। ସେ ହେଲେ ମାତା ପିତା। ଯଦି ମାତା ପିତାଙ୍କୁ ଆପଣ ସୁଖ ରଖିପାରିଲେ, ତାହେଲେ ଜାଣନ୍ତୁ ଏଇ ଯୁଗରେ ଆପଣ ଭଗବାନଙ୍କୁ ମଧ୍ୟ ସନ୍ତୁଷ୍ଟ କରିପାରିଲେ। ଯେଉଁମାନେ ପରନାରୀ ପ୍ରତି ଆସକ୍ତ ହୁଅନ୍ତି, ମନେ ରଖନ୍ତୁ, ଯେଉଁମାନେ ବାହା ହେଇସାରିଲା ପରେ କିମ୍ବା ନିଜର ସ୍ୱାମୀ କିମ୍ବା ଆପଣ ନିଜର ସ୍ତ୍ରୀ ଥାଇ ଥାଇ ଯଦି ଅନ୍ୟ ନାରୀ ପ୍ରତି ଆପଣ ଆସକ୍ତି ହେବେ, ତାହେଲେ ୟାଠୁ ଦୁର୍ଭାଗ୍ୟ ଲୋକଙ୍କର ଆଉ କୌଣସି ନଥାଏ। କାରଣ ଭଗବାନ ଆପଣଙ୍କୁ ସେଇ ଯୁଗର ସୃଷ୍ଟିରେ ନିହାତି ଗୋଟେ ପୁରୁଷ ପାଇଁ ଗୋଟେ ନାରୀ, ନାରୀ ପାଇଁ ଗୋଟେ ପୁରୁଷ ଦେଇଥାନ୍ତି। କିନ୍ତୁ ଆପଣ ଯଦି ଜାଣିଶୁଣି ମ୍ୟାରେଜ୍ କରିବା ପରେ କିମ୍ବା ବିବାହ କଲା ପରେ ଯଦି ଆପଣଙ୍କ ପାଖରେ କୌଣସି ସ୍ତ୍ରୀ ଥାଇ ଥାଇ ଯଦି ପୁଣି ପର ନାରୀ କିମ୍ବା ପର ପୁରୁଷ କତି ଆପଣ ଯିବେ, ଆପଣଙ୍କୁ ଏ ଯୁଗ କ'ଣ, ସାତ ଜନ୍ମ ପର୍ଯ୍ୟନ୍ତ ଆପଣଙ୍କ ମଣିଷ ଜନ୍ମ ଆଉ ଜନ୍ମ କରିପାରିବେ ନାହିଁ ଏବଂ ସବୁବେଳେ ଜୀବନର ଆପଣ ଦୁଃଖ ଭୋଗ କରିବେ, ସବୁବେଳେ ଅଶାନ୍ତି ଲାଗି ରହିବ। ଯେଉଁମାନେ ପରନିନ୍ଦା କିମ୍ବା ପରଚର୍ଚ୍ଚା କରିବାର ଆନନ୍ଦ ପାଆନ୍ତି। ବହୁତ ଲୋକ ଆଜିକା ଡେଟ୍ରେ ଅଛନ୍ତି, ସବୁବେଳେ କୁହନ୍ତି, ସାର୍ ତ ଆମେ କୌଣସି ଖରାପ କାମ କରୁନେ, କୌଣସି ଖରାପ ଲୋକଙ୍କର କରୁନେ, କାହିଁକି ଆମର ସବୁବେଳେ ଖରାପ ହେଉଛି? ଆପଣ ହୁଏତ ଖରାପ କାମ କରିନପାରୁଥିବେ, କିନ୍ତୁ ପର ଚର୍ଚ୍ଚା ତ ନିଶ୍ଚିତ କରୁଥିବେ, ପର ଲୋକ ନିନ୍ଦା ମଧ୍ୟ କରୁଥିବେ। କାହା ନାଁରେ ଚୁଗଲି କରିବା, କାହା ସ୍ତ୍ରୀ କ'ଣ କଲା, କାହା ସ୍ୱାମୀ କ'ଣ କଲା, ବସି ଆଲୋଚନା କରିବା, ଏଇଟା ହେଉଛି ସବୁଠୁ ମହାପାପ। ତ ଆପଣ ଭାବନ୍ତୁ ନାହିଁ ଯେ ଖାଲି କାହାକୁ ଖରାପ କାମ କଲେ ହିଁ ଆପଣ ଖରାପ ହେବ, କେବେ ବି ନୁହଁ। ପର ଚର୍ଚ୍ଚା, ପର ନିନ୍ଦା ମଧ୍ୟ ବହୁତ ମହାପାପ ହୋଇଥାଏ। ତ ଚେଷ୍ଟା କରିବେ ଏହାଠୁ ମଧ୍ୟ ଦୂରରେ ରହିବା ପାଇଁ। ତା ସହିତ ଯେଉଁମାନେ ଆଦର୍ଶ ବୋଲି କିଛି ନଥାଏ କିମ୍ବା ତ୍ୟାଗ ନଥାଏ, ତାମାନେ ଯଦି ଗୋଟେ ମଣିଷ ହିସାବରେ ଯଦି କୌଣସି ଲୋକ ଆପଣଙ୍କୁ ସାହାଯ୍ୟ ସହଯୋଗ ମାଗିବା ପାଇଁ ଆସୁଛି, ଯଦି ଆପଣଙ୍କ ପାଖରେ ଅଛି, ଭଗବାନ ଆପଣଙ୍କୁ ଏମିତି ହାତ ଗୋଡ଼ ଦେଇଛନ୍ତି, ନିଶ୍ଚିତ ଆପଣଙ୍କ ପାଖରେ ଏମିତି କୌଣସି ଜିନିଷ ଅଛି ଯେଉଁଟାକି ଅନ୍ୟର ମଧ୍ୟ ଦରକାର, ଯେମିତି କିଛି ପଇସା, କିଛି ଖାଇବା, କିଛି ବସ୍ତ୍ର। ନିଶ୍ଚିତ ଯେତେବେଳେ ଗରିବ ଦୁଃଖୀ କିମ୍ବା କୌଣସି ନିଜର ସାଙ୍ଗସାଥି, ବନ୍ଧୁବର୍ଗ ଯିଏ ବି ଯେତେବେଳେ ଆପଣଙ୍କୁ ସାହାଯ୍ୟ ସହଯୋଗ ମାଗୁଛି, ନିସ୍ୱାର୍ଥ ଭାବରେ ସାହାଯ୍ୟ କରନ୍ତୁ। ତାହା ନୁହଁ, ମୁଁ ଆପଣଙ୍କୁ କହୁନାହିଁ ଆଜ୍ଞା ଆପଣଙ୍କୁ ଦେଇ ଦେଇକି ଆପଣ ଭିକାରୀ ହେଇ ବୁଲନ୍ତୁ। ମୋର କହିବାର ଅର୍ଥ ହେଉଛି, ଆପଣଙ୍କର ଇନକମ୍ ଅନୁସାରେ ଆପଣ ତାଙ୍କୁ ଦାନ କରିପାରିବେ କିମ୍ବା ଉଧାର ମଧ୍ୟ ଦେଇପାରିବେ। ଜୀବନର ମଣିଷ ରଖନ୍ତୁ, ନିଶ୍ଚିତ କାହାକୁ ନା କାହାକୁ ଜୀବନର ଉଧାର ଧାର ତ ଆପଣଙ୍କୁ ଲାଗି ରହିବ। କିନ୍ତୁ ମଣିଷତ୍ୱ ହିସାବରେ ଆପଣ ଯଦି ତାଙ୍କୁ ସାହାଯ୍ୟ ସହଯୋଗ ନ କରିବେ, ତାହେଲେ ଆପଣଙ୍କର ଖରାପ ହେବା ସହିତ ଆପଣଙ୍କର ସଂସାର ମଧ୍ୟ, ଯେଉଁ ସାଂସାରିକ ଜୀବନ ମଧ୍ୟ ଦୁଃଖରେ ହିଁ କାଟିବେ। ତା ସହିତ ଯେମାନଙ୍କର ମୂଲ୍ୟ, ଜୀବନର ମୂଲ୍ୟ କ'ଣ ବୁଝନ୍ତି ନାହିଁ, ବହୁତ ଜଣ ପିଲା ଅଛନ୍ତି ଆଜିକା ଜେନେରେସନ୍ ପିଲାମାନେ ନିଜର କର୍ତ୍ତବ୍ୟରୁ ଦୂରେଇ ଯାଉଛନ୍ତି, ନିଜର ବାପା ମାଆଙ୍କ କଥା ବୁଝୁନାହାନ୍ତି, ନିଜେ କ'ଣ ପାଇଁ ଜୀବନ ମୂଲ୍ୟ ହେଇଛି। ଆଜିକା ଡେଟ୍ରେ ବହୁତ ପିଲା ଅଛନ୍ତି ଯେ ଏମିତି ଟାଇମ୍ ସ୍ପେଣ୍ଡ କରୁଛନ୍ତି, ଯେମିତି ମାନେ ସମୟକୁ ଏତେ ମାତ୍ରାରେ ବର୍ବାଦ କରୁଛନ୍ତି, ଯେଉଁଦ୍ୱାରା କି ନିଜେ ହିଁ ଭବିଷ୍ୟତ ଅନ୍ଧାର ସେମାନଙ୍କର ହେବ। ତ ବାପା ମା ହିସାବରେ ଆପଣମାନେ ତାଙ୍କୁ ଠିକ୍ ବାଟ ଦେଖାନ୍ତୁ। ଆପଣ କର୍ମ କରିବା ପାଇଁ ଦେଇ କହିପାରିବେ କିମ୍ବା ଆପଣ ତାଙ୍କୁ ଭାଗ୍ୟ କରିପାରିବେ ନାହିଁ। ଭାଗ୍ୟ ପରିବର୍ତ୍ତନ ସେଇମାନେ କରିବେ, ସେଇମାନେ କର୍ମ ପରିବର୍ତ୍ତନ କରିବେ। କେବଳ ଆପଣ ଠିକ୍ ବାଟ ତାଙ୍କୁ ବାପା ମା ହିସାବରେ ଆପଣ ଦେଖାନ୍ତୁ। କିନ୍ତୁ ତା ସହିତ ଯଦି ପୁଅ ଝିଅମାନେ ଠିକ୍ ବାଟକୁ ଆସୁନାହାନ୍ତି, ତାହେଲେ ତାଙ୍କ ଉପରେ ଛାଡ଼ି ଦିଅନ୍ତୁ। ଡିସିସନ୍ ତାଙ୍କର, ଭାଗ୍ୟ ତାଙ୍କର, କର୍ମ ତାଙ୍କର। ତ ବାରମ୍ବାର ଆପଣ ଯେଉଁ ଯୁକ୍ତି ତର୍କ, କଳି ଝଗଡ଼ା କିମ୍ବା ପୁଅ ଝିଅ ଭିତରେ କିମ୍ବା ବାପା ମା ଭିତରେ କିମ୍ବା ଆପଣ ପୁଅ ମା କିମ୍ବା ଝିଅ ମା ଭିତରେ ଯେଉଁ ଝଗଡ଼ା ଝାଟି ଏସବୁ ହେଉଛି, ତାଙ୍କ ଉପରେ ଛାଡ଼ି ଦିଅନ୍ତୁ ନା ଆଜ୍ଞା। 18 ବର୍ଷ ପରେ ଝିଅ ପୁଅମାନଙ୍କୁ ଆପଣ ଛାଡ଼ି ଦିଅନ୍ତୁ। ଯେହେତୁ ସାବାଳିକ ହେଇଗଲେ ସେମାନେ, ଏଥର ତାଙ୍କ ଭାଗ୍ୟ, ତାଙ୍କ କର୍ମ।